ବଡ଼ ଖବର ଆସି ପହଞ୍ଚୁଛି, ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ। ପୁଣି ଥରେ କହି ରଖୁଛୁ ଯାହା ବଡ଼ ଖବର, ବିନୋଦ କୁମାର ବରିଷ୍ଠ ଆଇଏଏସ୍ ଚାକିରିରୁ ବରଖାସ୍ତ। ଦୁର୍ନୀତି ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ଏମ୍ଡି ବିନୋଦ କୁମାର। ବିନୋଦ କୁମାରଙ୍କ ବିରୁଦ୍ଧରେ 27ଟି ଭିଜିଲାନ୍ସ କେସ୍ ଦାୟର ହୋଇଥିଲା। ନକଲି ଫାର୍ମକୁ ଅନୁଗ୍ରହ ପ୍ରଦାନ କରି 33 କୋଟି ଟଙ୍କା ମଞ୍ଜୁରୀ କରିଥିଲେ ଏବଂ ତାର ଫଳସ୍ୱରୂପ ତାଙ୍କୁ ବରଖାସ୍ତ କରାଯାଇଛି। ଇଏ ହେଉଛି ରାଜ୍ୟ ସରକାରଙ୍କ ଜିରୋ ଟଲାନ୍ସ ନୀତି ବା ଶୂନ୍ୟ ସହନଶୀଳତା ନୀତି। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ ହୋଇଛନ୍ତି। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଶେଷରେ ମହଙ୍ଗା ପଡ଼ିଲା ଦୁର୍ନୀତି କରିବା ଏବଂ ଫଳସ୍ୱରୂପ ଚାକିରିରୁ ବରଖାସ୍ତ କରାଯାଇଛି ଆଇଏଏସ୍ ବିନୋଦ କୁମାରଙ୍କୁ। ଏ ରାଜ୍ୟ ସରକାରଙ୍କ ଜିରୋ ଟଲାନ୍ସ ନୀତି।
ପ୍ରିୟ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଆଭିମୁଖ୍ୟ ରହିଛି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ, ତା ପୁଣି ଥରେ ପ୍ରମାଣିତ ହେଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କୁ ରାଜ୍ୟ ସରକାର ବରଖାସ୍ତ କରିଛନ୍ତି। ଯଦି ଆପଣ ଦେଖିବେ, ତାଙ୍କ ନାଁରେ 27ଟି ଯୋଉ ଭିଜିଲାନ୍ସ କେସ୍ ରହିଥିଲା, ତା ଭିତରୁ ଯଦି ଆପଣ ଦେଖିବେ, ଦୁଇଟି କେସ୍ରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ବିନୋଦ କୁମାର। ତ ସେ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାର ଯେତେବେଳେ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ସେ ଯୋଉ ଏଇ ଯୋଉ ନିର୍ଦ୍ଦେଶକ ଥିଲେ, ସେ ସମୟରେ ମହାବାତ୍ୟା ପରେ ବିଭିନ୍ନ ନକଲି ଫାର୍ମ କଥା କୁହନ୍ତୁ ତଥା କିଛି ବ୍ୟକ୍ତିଙ୍କ ପ୍ରତି ଅନୁଗ୍ରହ ପ୍ରଦାନ କରିକି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ, ଯାହାକି ରାଜ୍ୟ ସରକାରଙ୍କୁ ବିପୁଳ ପରିମାଣରେ ଆର୍ଥିକ କ୍ଷତି ସହିବାକୁ ପଡିଥିଲା। ଆଉ ଏ ଘଟଣାରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା। 27ଟି ଭିଜିଲାନ୍ସ କେସ୍ ଦାୟର ହେଇଥିଲା ତାଙ୍କ ବିରୁଦ୍ଧରେ। ତା ଭିତରେ ଦୁଇଟି କେସ୍ରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଆଉ ତାଙ୍କୁ ରାଜ୍ୟ ସରକାର ବରଖାସ୍ତ କରିଛନ୍ତି। ଏ ଆଇଏଏସ୍ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ତାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ଅର୍ଥାତ୍ ଆପଣ ଏଇଠୁ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରତିପାଦିତ ହଉଛି ଯେ ସିଏ ତେଣିକି ଯେତେ ବଡ ଅଧିକାରୀ ହୁଅନ୍ତୁ, ସେ ଆଇଏଏସ୍ ଅଧିକାରୀ ହୁଅନ୍ତୁ, ଆଇଏଫଏସ୍ ଅଧିକାରୀ ହୁଅନ୍ତୁ, ଯୋଉ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଆଭିମୁଖ୍ୟ ରହିଛି ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ, ତାକୁ ତେଣିକି ସେ ଯେକୌଣସି ବଡ ଅଧିକାରୀ ହେଇଥିଲେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ଏ ବିନୋଦ କୁମାର ଆଇଏଏସ୍ ଅଧିକାରୀଙ୍କ କ୍ଷେତ୍ରରେ ଏହା ସ୍ପଷ୍ଟ ପ୍ରମାଣିତ ହଉଛି। ଆପଣ ଯଦି ଦେଖିବେ, ତାଙ୍କ ବିରୁଦ୍ଧରେ ଦୁର୍ନୀତି କେସ୍ ଥିଲା, ଅର୍ଥାତ୍ ଭିଜିଲାନ୍ସ ମାମଲା ଥିଲା। ଆଉ ଏବେ ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଆଉ ଏଥିରେ ମଧ୍ୟ କେନ୍ଦ୍ର ମଧ୍ୟ ମଞ୍ଜୁରୀ କରିଛି। ଏଇ ଯୋଉ ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେଇଥିଲେ, ତାକୁ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, କେବଳ ବିନୋଦ କୁମାର ନୁହନ୍ତି, ଅନ୍ୟମାନେ ଯେଉଁମାନେ ବି ଦୁର୍ନୀତି କରିଛନ୍ତି ସେମାନଙ୍କୁ ଏଇ ଫଳ ଭୋଗିବାକୁ ପଡ଼ିଛି, ଅର୍ଥାତ୍ ଚାକିରିରୁ ବାହାର କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଦୁର୍ନୀତି ବିରୋଧରେ ଯେଉଁ ଜିରୋ ଟଲାନ୍ସ ନୀତି ରହିଛି, ଶୂନ୍ୟ ସହନଶୀଳତା ନୀତି, ଇଏ ଆଗକୁ ମଧ୍ୟ ଜାରି ରହିବ ରାଜ୍ୟ ସରକାରଙ୍କର। ଇଏ ଗୋଟେ ବଡ଼ ମେସେଜ ଯାଉଛି ସଭିଏଙ୍କୁ।
ଦେଖନ୍ତୁ, ଏଇ ଯୋଉ ଘଟଣା, ବିନୋଦ କୁମାର ଏ ଆଇଏଏସ୍ ଅଧିକାରୀ, ଆପଣ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଦୁର୍ନୀତି କେସ୍ ଥିଲା, ଭିଜିଲାନ୍ସ କେସ୍ ଥିଲା, ଦୁର୍ନୀତି ମାମଲା ଥିଲା। ଆଉ ତାଙ୍କ ବିରୁଦ୍ଧରେ ଯେତେବେଳେ ତଥ୍ୟ ପ୍ରମାଣ ସବୁ ମାନେ ପ୍ରମାଣିତ ହେଲେ, ଦୋଷୀ ସାବ୍ୟସ୍ତ ହେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଆ ଭିତରେ 100ରୁ ଅଧିକ ଅଧିକାରୀଙ୍କୁ ଏଇ ଯୋଉ ଆପଣ ଦେଖିବେ, ଏଇ ଯୋଉ ଦୁର୍ନୀତି ଗ୍ରସ୍ତ କାରଣରୁ ବା ଦୁର୍ନୀତି ଭିଜିଲାନ୍ସ ମାମଲା ଯୋଗୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଚାକିରିରୁ ବରଖାସ୍ତ କରାହେଇଛି, ବାଧ୍ୟତାମୂଳକ ଅବସର ଦିଆହେଇଛି। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଅଭୟ ପାଠକ ଆଇଏଫଏସ୍ ଅଧିକାରୀ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଇଥିଲେ, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆହେଇଛି। ତେଣୁ ସିଏ ଯେତେ ବଡ ଅଫିସର ହୁଅନ୍ତୁ ନା କାହିଁକି, ଯଦି ଦୁର୍ନୀତିରେ ଲିପ୍ତ ଆଉ ତଥ୍ୟ ପ୍ରମାଣ ରହିଛି, ସେ ସମ୍ପର୍କରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଏଭଳି ବାର୍ତ୍ତା ରାଜ୍ୟ ସରକାର ଦେଇ ଆସୁଛନ୍ତି। ଆଉ ଆପଣ ସେ ଯଦି ଆପଣ ବିନୋଦ କୁମାରଙ୍କ ଘଟଣା ଦେଖିବେ, ଆଇଏଏସ୍ ଅଧିକାରୀ, ତାଙ୍କ ଘଟଣାରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଇଛନ୍ତି।
ବିଲକୁଲ, ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରାଯିବା ଏବଂ କାରଣ କ'ଣ ଯେ ଦୁର୍ନୀତି କଲେ, ଫଳସ୍ୱରୂପ ତାଙ୍କୁ ଏଭଳି ଭୋଗିବାକୁ ପଡୁଛି। ଇଏ କୋଉଠି ନା କୋଉଠି ସ୍ୱଚ୍ଛ ଶାସନର ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି ସରକାରଙ୍କ ଏଇ ଆଭିମୁଖ୍ୟ ଦ୍ୱାରା ଯେ ଯିଏ ବି ବଡ଼ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ଯଦି ଦୁର୍ନୀତି କରୁଛନ୍ତି ତାହେଲେ ଆପଣଙ୍କୁ ଏଇ ଫଳ ଭୋଗିବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଲଢେଇ କରି ଆସୁଛନ୍ତି, ଜିରୋ ଟଲରାନ୍ସ ଆଭିମୁଖ୍ୟ ରହିଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ତେଣୁ ସେ ଦୃଷ୍ଟିରୁ ଯୋଉମାନେ ଦୁର୍ନୀତିଗ୍ରସ୍ତ ରହିଛନ୍ତି, ଅର୍ଥାତ୍ ସେମାନେ ଯେତେ ବଡ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏକଥା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବେ ମଧ୍ୟ ବିନୋଦ କୁମାର ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାଙ୍କୁ ବରଖାସ୍ତ କରାହେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଏଇ 2-2.5 ବର୍ଷ ଭିତରେ 100ରୁ ଅଧିକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉମାନେ ବିଭିନ୍ନ ଦୁର୍ନୀତି ମାମଲାରେ ଭିଜିଲାନ୍ସ କେସରେ ଜଡିତ ରହିଛନ୍ତି ଆଉ ସେମାନଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣ ରହିଛି। ସେମାନଙ୍କ ବିରୁଦ୍ଧରେ କାହାକୁ ବାଧ୍ୟତାମୂଳକ ଅବସର ଦିଆହେଇଛି, କାହାକୁ ବରଖାସ୍ତ କରାହେଇଛି। ତେଣିକି ଯୋଉ କଥା ଆପଣ ଆଗରୁ କୁହାଯାଉଥିଲା ଯେ କେବଳ ଛୋଟ ଛୋଟ ଅଧିକାରୀକୁ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନଉଛି, କିନ୍ତୁ ଆପଣ ଦେଖନ୍ତୁ, ସିଏ ଯେତେ ବଡ ଅଧିକାରୀ ହୁଅନ୍ତୁ, ଆପଣ ଏଠି ବିନୋଦ କୁମାରଙ୍କ କଥା କୁହନ୍ତୁ, ଆ ପୂର୍ବରୁ ଆଇଏଫଏସ୍ ଅଭୟ ପାଠକଙ୍କ କଥା କୁହନ୍ତୁ। ତେଣୁ ଏଠି ଗୋଟେ ବଡ ବାର୍ତ୍ତା ରାଜ୍ୟ ସରକାର ଦବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି, ଦୁର୍ନୀତିରେ ଯୋଉମାନେ ଜଡିତ ରହିବେ, ତେଣିକି ସିଏ ଯେତେ ବଡ ଅଧିକାରୀ ହେଇଥାନ୍ତୁ ନା କାହିଁକି, ଯେତେ ଛୋଟ ଅଧିକାରୀ ହେଇଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ତାର ଉଦାହରଣ ହଉଛି ଆଇଏଏସ୍ ଅଧିକାରୀ, ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କ ଘଟଣା।
ବିଲକୁଲ, ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିର ଆଉ ଏକ ଉଦାହରଣ ହେଉଛି ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି, ଆଇଏଏସ୍ ବିନୋଦ କୁମାରଙ୍କୁ। ପ୍ରୀତିକାନ୍ତ, ଆଉ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବୁ, ବିନୋଦ କୁମାର କିଭଳି ଭାବେ ଦୁର୍ନୀତି କରୁଥିଲେ ଏବଂ ତାଙ୍କ ଦୁର୍ନୀତିର ଲମ୍ବା ତାଲିକା କ'ଣ, ଏ ବାବଦରେ ଆଉ ଟିକେ କୁହନ୍ତୁ ତ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିନୋଦ କୁମାର 89 ବ୍ୟାଚର ଆଇଏଏସ୍ ଅଧିକାରୀ। ତାଙ୍କୁ 2018 ମସିହାରେ ସସ୍ପେଣ୍ଡ କରାଯାଇଥିଲା। 2018 ମସିହାରୁ ସେ ଆଜି ପର୍ଯ୍ୟନ୍ତ ନିଲମ୍ବିତ ହେଇଛନ୍ତି। ଆଉ ଯଦି ଆପଣ ଦେଖିବେ, ତାଙ୍କର 2 ବର୍ଷ ଚାକିରି ଥିଲା, ଜାନୁଆରୀ 2024 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଥିଲା। ଆଉ ତାଙ୍କର ଯୋଉ 89 ଯଦି ଆପଣ ଦେଖିବେ, ଯୋଉ ବ୍ୟାଚ ରହିଛନ୍ତି, ବର୍ତ୍ତମାନ ସେ 89 ବ୍ୟାଚର ଅଧିକାରୀ ମାନେ ସବୁ ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କର ଅଧିକାରୀ ସବୁ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବେ, ଯେତେବେଳେ ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କର ଅଧିକାରୀ, ତାଙ୍କ ଯୋଉ ବ୍ୟାଚର ସବୁ ଅଧିକାରୀ ବର୍ତ୍ତମାନ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣ ଦେଖନ୍ତୁ, ବିନୋଦ କୁମାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏଇଥିପାଇଁ, କାରଣ ସେ ଦୁର୍ନୀତି ମାମଲା ଅର୍ଥାତ୍ ଭିଜିଲାନ୍ସ କେସ୍ ତାଙ୍କ ନାଁରେ 27ଟି ଥିଲା। ଆଉ ତା ଭିତରୁ ଆପଣ ଦେଖନ୍ତୁ, ଦୁଇଟି କେସରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ଦୁର୍ନୀତି ସହିତ ଜଡିତ ହେଇଛନ୍ତି ବରିଷ୍ଠ 89 ବ୍ୟାଚର ଆଇଏଏସ୍ ଅଧିକାରୀ ବିନୋଦ କୁମାର, ତେଣୁ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କର ଆହୁରି କାର୍ଯ୍ୟକାଳ 2000 ଜାନୁଆରୀ 2024 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। ତାଙ୍କୁ ଏବେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଆଉ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କ ବ୍ୟାଚମେଟର ଯୋଉ ଅଧିକାରୀ ମାନେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କର ସବୁ ଅଧିକାରୀ ଅଛନ୍ତି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଯେତେବେଳେ ଆଡିସନାଲ ଚିଫ ସେକ୍ରେଟାରୀ ଯଦିଓ ଇଏ ବିନୋଦ କୁମାର ତାଙ୍କ ବ୍ୟାଚର ଯୋଉ ଅଧିକାରୀ ମାନେ ହେଇଛନ୍ତି, କିନ୍ତୁ ବିନୋଦ କୁମାର ଯେହେତୁ ଦୁର୍ନୀତିରେ ଜଡିତ, ତେଣୁ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଚାକିରିରୁ ବାଧ୍ୟତା ବରଖାସ୍ତ କରିଛନ୍ତି।
ବିଲକୁଲ, ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିର ଆଉ ଏକ ଝଲକ ଦେଖିବାକୁ ମିଳୁଛି। ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର ଏବଂ ଇଏ କୋଉଠି ନା କୋଉଠି ମେସେଜ ଯିବ ସେଇମାନଙ୍କୁ ଯେଉଁମାନେ ଏଭଳି ଦୁର୍ନୀତି ପଥରେ ଆଗଉଥିବେ, ସେଇମାନଙ୍କ ପାଇଁ ଇଏ ବଡ଼ ମେସେଜ। ଅର୍ଥାତ୍ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ଯଦି ଆପଣ ଦୁର୍ନୀତି କରୁଛନ୍ତି, ଦୁର୍ନୀତି ପଥରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏ ଫଳ ଭୋଗିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିରେ ଆପଣଙ୍କୁ ଚାକିରିରୁ ବରଖାସ୍ତ କରାଯିବ, ଯାହା ଉଦାହରଣ ରହିଛି ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।